ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କଳିଯୁଗର ପ୍ରେମ। ଆଜିକା ଟାଇମ୍ରେ ପ୍ରେମ ନା ଭାଇ, ଖାଲି ଓଏ ହୋଟେଲ ଯିବା, ପାର୍କ ନେଇକି ଯିବା ଆଉ ବୁଲିବା, ମସ୍ତି କରିବା, ଖାଇବା ପିଇବା, ଏଇ ଜିନିଷର ସବୁ ଲଭ୍ ହେଉଛି। ଆପଣମାନେ ଜାଣିଥିବେ ରାଧାକୃଷ୍ଣଙ୍କ ଭଲ ପାଇବା କେମିତି ଥିଲା, ତାଙ୍କ ଭିତରେ ତ୍ୟାଗ ଥିଲା ଭାଇ। ଆଜିକା ଟାଇମ୍ରେ ଯେଉଁ ଭଲ ପାଇବା ହେଉଛି, ଖାଲି ସ୍ୱାର୍ଥ ପାଇଁ ଭଲ ପାଇବା ହେଉଛି। ଯେତେ ଦିନ ପର୍ଯ୍ୟନ୍ତ ତା କତିରେ ପଇସା ରହୁଛି, ସେତେ ଦିନ ପର୍ଯ୍ୟନ୍ତ ତାକୁ ଲଭ୍ କରୁଛି, ତା ସହିତ ରହୁଛି। ଏବେ ତାର ପଇସା ସରିଯାଉଛି କି ଜବ୍ କିଛି ପଳାଉଛି, ସେତେବେଳେ ସେ ଝିଅ ତାକୁ ଛାଡ଼ିକି ପଳାଉଛି। ବହୁତ ସାରା କେସ୍ ଏମିତି ହେଉଛି, ଆପଣମାନେ ଜାଣିଥିବେ। ଲଭ୍ କରି ବହୁତ ସାରା ଛୁଆ ବି ସୁସାଇଡ଼୍ କରିଦେଉଛନ୍ତି। ଆଉ ବହୁତ ସାରା ଛୁଆଙ୍କୁ ମୁଁ ଦେଖିଛି ଲଭ୍ କରି ନିଜ ଲାଇଫ୍ ବି ବର୍ବାଦ କରିଦେଉଛନ୍ତି, ନା ପାଠ ପଢ଼ି ପାରୁଛନ୍ତି ନା ଜବ୍ ଭଲ କରିପାରୁଛନ୍ତି। ଆଉ ସେଥିପାଇଁ ଏସବୁ ଦେଖିଲା ପରେ ଏଇ ଭିଡ଼ିଓଟା ମୁଁ ଆଣିବା ପାଇଁ ଚାହିଁଲି। ଆଉ ଆପଣମାନେ ପୁରା ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ମୁଁ ଯାହା କହିବି ଏଇ ଜିନିଷଟା ଆପଣଙ୍କ ସହ ବି ଘଟିପାରେ ଆଉ ଆପଣଙ୍କ ସହ ବି ଘଟିବ ଆଗକୁ। ସେଥିପାଇଁ ଏବେଠୁ ଆପଣମାନେ ଯେଉଁମାନେ ଲଭ୍ କରୁଛନ୍ତି, ସତର୍କ ହେବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆଗକୁ ବହୁତ ହଇରାଣ ହେବେ। ଇନଷ୍ଟାଗ୍ରାମରେ ବହୁତ ସାରା କେସ୍ ଦେଖିଲିଣି, ମାନେ ଗୋଟେ ଛୁଆ ଆଜି ଏକୁ ଭଲ ପାଉଥିବ, ତାପରେ ତାକୁ ଛାଡ଼ି ଦେଇକି 2-3 ମାସ ପରେ ଆଉ କାହାକୁ ଭଲ ପାଉଥିବ। ଏଇଭଳିଆ କେସ୍ ମୁଁ ବହୁତ ସାରା ଦେଖିଲିଣି। ସେଥିପାଇଁ ମୁଁ ଏ ଭିଡ଼ିଓଟା ଆଣିବା ପାଇଁ ଚାହିଁଲି। ଆପଣମାନେ ଏଇସବୁ ଜିନିଷ ରହୁଥିବେ ନା, ଆପଣଙ୍କ କ୍ୟାରିୟର ପୁରା ଜିରୋ ହେଇଯିବ ଭାଇ। ଆପଣ ଯଦି ଏଇସବୁ ଜିନିଷ ରହୁଥିବେ ନା, ଆପଣଙ୍କ ଲାଇଫ୍ ପୁରା ବର୍ବାଦ ହେଇଯିବ ଆଗକୁ। ଆପଣ ଲାଇଫ୍ରେ କିଛି ବି କରିପାରିବେନି, ନା ଆପଣଙ୍କ କ୍ୟାରିୟର ଦେଖିପାରିବେ, ନା ଆପଣଙ୍କୁ ଭଲ ଜବ୍ ଗୋଟେ କରିପାରିବେ, ଆପଣଙ୍କ ଲାଇଫ୍ ଭଲସେ ଗଢ଼ିପାରିବେ। ସେଥିପାଇଁ କହୁଛି, ଲଭ୍ ଚକ୍କରରୁ ଆପଣମାନେ ଏବେ ଦୂରେଇ ରୁହନ୍ତୁ। ଯେଉଁ ଭାଇମାନେ ଏବେ ଲଭ୍ କରୁଛନ୍ତି ନା, ତାଙ୍କୁ ମୁଁ ଗୋଟେ କଥା କହିବି, ସେଇ ଝିଅଙ୍କୁ ଫୋନ୍ କରିକି କୁହ, ଏବେଠୁ ତୁ ମୋତେ ବେଶୀ ଫୋନ୍ କରନି, ମୋର ଯେତେବେଳେ ଟାଇମ୍ ହେବ ମୁଁ ତୋତେ ଫୋନ୍ କରିବି। ଏବେ ମୋ କ୍ୟାରିୟର କରିବି, ତାପରେ ଆମେ ବାହା ହେବା, ଯାଇକି ଆମ ସଂସାର ହେବ, ତାପରେ ଆମେ ଭଲସେ ରହିବା। ଆପଣମାନେ ନିଜ ପାଠପଢ଼ା ଛାଡ଼ିକି, ନିଜ କ୍ୟାରିୟର ଛାଡ଼ିକି ଆପଣମାନେ ସେ ଝିଅ ପଛରେ ବୁଲୁଛନ୍ତି ନା, ଆପଣ ଲାଇଫ୍ରେ କେବେ ବି ଆପଣମାନେ ସକ୍ସେସ୍ ହେଇପାରିବେନି ଆଉ କେବେ ବି ଆପଣ ମା ବାପାଙ୍କ ଭଲ ପୁଅ ବି ହେଇପାରିବେନି। କାହିଁକିନା ଆପଣମାନେ ଯଦି ଗୋଟେ ଭଲ ଜବ୍ ନ କରିବେ, ଆପଣ ମା ବାପାଙ୍କୁ କେମିତି ପୋଷିବେ? ଯେତେବେଳେ ବୁଢ଼ା ହେଇଯାଇଥିବେ ତମ ମା ବାପା, ସେତେବେଳେ ତୁମ ପାଖରେ ଗୋଟେ ଭଲ ଜବ୍ ଥିବନି, ତୁମ କତିରେ ପଇସା ଥିବନି, ତ ମା ବାପାକୁ ତୁମେ କେମିତି ପୋଷିବ? ସେତେବେଳେ ତମ ମା ବାପା କହିବେ, ସେତେବେଳେ ତ ମୋ କଥା ମାନିଲୁନି, ସେ ଝିଅ ପଛରେ ବୁଲିକି ଟାଇମ୍ ନଷ୍ଟ କଲୁ, ନିଜ କ୍ୟାରିୟରଟା ଭଲସେ ଗଢ଼ିଲୁନି, ପାଠ ପଢ଼ିଲୁନି, ଗୋଟେ ଭଲ ଜବ୍ କଲୁନି, ଏବେ ଆମେ କ'ଣ କରିବା? ତାପରେ ଆପଣମାନେ କ'ଣ ଉତ୍ତର ଦେବେ ତମ ମା ବାପାକୁ? ସେତେବେଳେ ଆପଣଙ୍କ ବାପା ମାଆକୁ ତୁମେ କିଛି ବି ଜବାବ ଦେଇପାରିବେନି। ସେଥିପାଇଁ କହୁଛି, ଆପଣମାନେ ଫାଷ୍ଟ ଯେଉଁ ଭାଇମାନେ ଏବେ ଲଭ୍ କରୁଛନ୍ତି, ଫାଷ୍ଟ ନିଜ କ୍ୟାରିୟରକୁ ଦେଖନ୍ତୁ, ତାପରେ ଲଭ୍ କରନ୍ତୁ ଭାଇ। ଝିଅ ତ ଏମିତି ଆସିବେ ଯିବେ ଭାଇ ଲାଇଫ୍ରେ। ଯଦି ଆପଣମାନେ କ୍ୟାରିୟର ଭଲସେ ଗଢ଼ିବେନି ନା, ଆପଣ ଆଗକୁ ବହୁତ କଷ୍ଟ ପାଇବେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆଜିକା ଛୁଆମାନେ ଯେଉଁମାନେ ଲଭ୍ କରୁଛନ୍ତି, ଖାଲି ସେକ୍ସ ପାଇଁ ପାଗଳ ହେଉଛନ୍ତି, ଆଉ ନହେଲେ କିଛି ନୁହେଁ। ମୁଁ ବହୁତ ସାରା ଛୁଆଙ୍କୁ ଦେଖିଛି, ଲଭ୍ କରୁଛନ୍ତି, ତାପରେ ତାଙ୍କୁ ହୋଟେଲ ନେଇକି ଯାଉଛନ୍ତି, ତାପରେ ବୁଲୁଛନ୍ତି, ମସ୍ତି କରୁଛନ୍ତି, ଯେତିକି ପଇସା କମାଉଛନ୍ତି ତା ପଛରେ ସାରି ଦେଉଛନ୍ତି। ଯଦି ଆପଣମାନେ ଏଇଭଳିଆ ଚକ୍କରରେ ବୁଲୁଥିବେ, ଏଇଭଳିଆ ସବୁ ଖର୍ଚ୍ଚ କରୁଥିବେ ନା, ଆଗକୁ ଦୁନିଆ ଯେଉଁ ଭଳିଆ ଡେଭଲପମେଣ୍ଟ କରୁଛି, ଆପଣମାନେ ଆଗକୁ ବହୁତ ହଇରାଣ ହେବେ ଭାଇ। ଆପଣମାନେ ଏବେ ସେ ଝିଅ ପଛରେ ଖର୍ଚ୍ଚ କରୁଛନ୍ତି, ଯେତେବେଳେ ତୁମର ବ୍ରେକଅପ୍ ହେଇଯିବ, ସେ ଝିଅ ତୁମକୁ ଛାଡ଼ିକି ପଳେଇବ। ତାପରେ ତୁମେ ଯେଉଁ ପଇସା ଖର୍ଚ୍ଚ କରିଥିବ, ସେ ପଇସା କେଉଁଠୁ ଆସିବ? ସେତେବେଳେ ତୁମେ ଭାବିବ, ମୁଁ ଏତେ ପଇସା ତା ପଛରେ ଖର୍ଚ୍ଚ କରିଛି, ସେ ମୋତେ ବ୍ରେକଅପ୍ କରି ଛାଡ଼ିକି ପଳେଇଲା। ତାପରେ ଆପଣମାନେ ସେଇଭଳିଆ ଟେନସନ୍ରେ ପଡ଼ିଯିବେ, ମୋ ପଇସା ଯେଉଁ ଖର୍ଚ୍ଚ ହେଲା ମୁଁ ଏବେ କେଉଁଠୁ ଆଣିବି? ସେ ଝିଅ ପଛରେ ଏତେ ପଇସା ଖର୍ଚ୍ଚ କରିଥିବ, ସେତେବେଳେ ଭାବିକି ଆଉ ମୁଣ୍ଡ କିଛି କାମ କରିବେନି। ସେଥିପାଇଁ କହୁଛି, ଏବେ ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ। ଯେଉଁ ଭାଇମାନେ ଲଭ୍ କରୁଛନ୍ତି ନା, ଟିକେ ଦେଖି ଚାହିଁକି ଲଭ୍ କରନ୍ତୁ। ଆଜିକା କଳିଯୁଗର ଲଭ୍ କେହି ନୁହେଁ କାହାରି ଏଠି। ଆଜି ତମକୁ ଭଲ ପାଏ, କାଲି ତାଙ୍କୁ ଭଲ ପାଏ, ଏଇଭଳିଆ ସବୁ ଲଭ୍ରେ ଚାଲୁଛି। ଆଜିକା ଟାଇମ୍ରେ ବର୍ଷେ 2 ବର୍ଷ ଲଭ୍ ତିଷ୍ଠିବା ବହୁତ କଷ୍ଟ ହେଇଗଲାଣି। ଗୋଟେ ରିଏଲ୍ ଷ୍ଟୋରି କଥା କହୁଛି, ଦେଖନ୍ତୁ, ଗୋଟେ ପୁଅର 18-19 ବର୍ଷ ସେ ଛୁଆଟା ଆଉ ଗୋଟେ ସେ ଝିଅକୁ ସେ କଲେଜରେ ପଢ଼ୁଥିଲା, ସେ ଭଲ ପାଇଗଲା। ଭଲ ପାଇକି ଯାଇକି ସେ ଆଉ ମାନେ କଣ୍ଟ୍ରୋଲ କରିପାରିଲେନି, ଯାଇକି ତାଙ୍କର ମନ୍ଦିରରେ ଯାଇ ବାହା ହେଇଗଲେ। ବାହା ହେଇକି ତାଙ୍କ ବାପା ମା ବି ସମିତ କଲେ, ହଉ ବାହା ହେଇଛ, ଆଉ କ'ଣ କରିବା, ଘରେ ଆଣି ରଖିବା। ଘରେ ରଖିଲା ପରେ ତାପରେ କ'ଣ ହେଲା ଜାଣିଛ? ସେ ଛୁଆର ବି ଷ୍ଟିମ୍ ଏଜ୍ ଆଉ ସେ ଝିଅର ବି ଷ୍ଟିମ୍ ଏଜ୍, ଯାଇକି ତାଙ୍କର 18-19 ବର୍ଷ ସେ ଝିଅ ପୁଅ। ସେମାନେ ଯେଉଁଥିପାଇଁ ଭଲ ପାଇକି ବହୁତ କମ୍ ଏଜ୍ରେ ବାହା ହେଇଥିଲେ, ମାନେ ଶାରୀରିକ ସମ୍ପର୍କ ରଖିବା ପାଇଁ, ସେଇଟା ତାଙ୍କ ଭିତରେ ହେଇଗଲା ପରେ ତାପରେ ବର୍ଷେ 2 ବର୍ଷ ସେ ସାଙ୍ଗ ରହିଲେ। ତାପରେ ତାଙ୍କ ଝିଅ ପୁଅ ଭିତରେ ସବୁବେଳେ ଝଗଡ଼ା ଲାଗି ରହିଲା। ତାପରେ ସେ ଝିଅର ମନ ଆଉ କେଉଁ ଟୋକା ପ୍ରତି ପଳେଇଲା। ଏ ଟୋକା ଯେଉଁ ଥିଲା, ଇଏ ବାହିରେ ରହୁଥିଲା, ଆଉ ଇଏ ଜାଣିପାରିଲାନି ସେ କେଉଁ ଟୋକାକୁ ଭଲ ପାଉଛି। ଧୀରେ ଧୀରେ ଏ ଟୋକା ପ୍ରତି ଆକର୍ଷଣ କମିଲା ଯାହାକୁ ବାହା ହେଇଥିଲା। ତାପରେ ସେ ଟୋକା ପ୍ରତି ତାର ଆକର୍ଷଣ ଆସିଲା, କାହିଁକିନା ସେ ଝିଅର କମ୍ ଏଜ୍ ଥିଲା। ଯେ କି ଯେଉଁ ଜିନିଷ ପାଇଁ ସେ ବାହା ହେଇଥିଲା, ତାର ମନ ଭରିଗଲା। ମନ ଭରିଲା ପରେ ସିଏ ସେ ଟୋକା ସେ ଆସି ବାହିରେ ରହିଲା, 6 ମାସ 8 ମାସ ବାହିରେ ରହିଲା। ଆଉ ତାକୁ ଯଦି ସେଇ ଜିନିଷ ଦରକାର ହେଲା, ସେ କ'ଣ କରିବ? ଲାଷ୍ଟକୁ ଆଉ କେଉଁ ଟୋକା ଖୋଜିଲା, ଟୋକା ଖୋଜି ତା ସହିତ ଫେରାର ହେଇଗଲା। ତା ଲାଷ୍ଟକୁ ସେ ଟୋକା ଯେଉଁ ବାହିରେ ରହୁଥିଲା, ତାକୁ ଏତେ କଷ୍ଟ ହେଲା, ସେ ସୁସାଇଡ଼ କରିବା ପାଇଁ ଯାଉଥିଲା। ମାନେ ତାକୁ ବହୁତ ଲୋକ ତାକୁ ବୁଝେଇକି ରଖିଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ସେଇ ଜିନିଷଟା ବାହାରି ପାରିନି, ବହୁତ କଷ୍ଟ ରହୁଛି, ବହୁତ ଯନ୍ତ୍ରଣା ପାଉଛି। ତା ଭୁଲ ପାଇଁ ବି ତା ବାପା ମା ବି ଅପମାନ ହେଲେ। ଆପଣମାନେ ଦେଖନ୍ତୁ କେତେ ବଡ଼ ଭୁଲ ଆପଣମାନେ କରୁଛନ୍ତି ଯଦି ଷ୍ଟିମ୍ ଏଜ୍ ଭଲ ପାଇକି ଆପଣମାନେ ବାହା ହେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆପଣମାନେ 5 ମିନିଟ୍ ସୁଖ ପାଇଁ ଆପଣ ସାରା ଜୀବନ ନଷ୍ଟ କରିଦେଉଛନ୍ତି ଭାଇ। ଆପଣଙ୍କର ଏଜ୍ ଗୋଟେ ଅଛି, ଆପଣ ସେ ଏଜ୍ ହେଲା ପରେ ଆପଣମାନେ ବାହା ହେବେ, ସଂସାର କରିବେ। ସମସ୍ତେ କରୁଛନ୍ତି, ଆପଣମାନେ ବି କରିବେ ଭାଇ। ଆପଣଙ୍କର ତ ଭଲ ଜବ୍ ଗୋଟେ ଥାଉ, ଆପଣଙ୍କର ତ ଭଲ ବିଜନେସ୍ ଗୋଟେ ଥାଉ, ତାପରେ ଆପଣମାନେ ଲଭ୍ କରିବେ, ତାପରେ ମ୍ୟାରେଜ୍ କରିବେ। ଭାଇ, ମୁଁ ଲଭ୍ କରତେ ମନା କରୁନାହିଁ, ସମସ୍ତେ ଲଭ୍ କରୁଛନ୍ତି, ଆପଣମାନେ ବି ଲଭ୍ କରନ୍ତୁ। ଯଦି ଆପଣମାନେ ଲଭ୍ କରୁଛନ୍ତି, ଯଦି ଆପଣଙ୍କର ତ ଗୋଟେ ଭଲ କ୍ୟାରିୟର ନଥିବ, ଗୋଟେ ଭଲ ଜବ୍ ନଥିବ, ତାପରେ ଆପଣମାନେ ଭଲ ପାଇକି ବାହା ହେଇଯିବେ। ବାହା ହେଲା ପରେ ଆପଣମାନେ ସେ ଝିଅକୁ ଚୁଡ଼ି, ଶଙ୍ଖା, ସିନ୍ଦୁର ବି ଦେଇପାରିବେନି କିଣିକି। ତମ କତିରେ ପଇସା ନଥିବ ନା, ଆପଣମାନେ କିଛି ଗୋଟେ ଭଲ ଜବ୍ କରିଥିବେନି, ପାଠ ପଢ଼ୁଥିବେ, ସେତେବେଳେ ଆପଣମାନେ କ'ଣ କରିବେ? ବହୁତ ସାରା ଛୁଆଙ୍କୁ ମୁଁ ଏଇଭଳିଆ ଦେଖିଛି, କମ୍ ଏଜ୍ରେ ବାହା ହେଇକି ତାଙ୍କ ଜୀବନ ନଷ୍ଟ କରିଦେଉଛନ୍ତି। ଦୁଇ ତିନିଟା କେସ୍ ଏଇଭଳିଆ ହେଲାଣି, ସେ ଝିଅମାନେ ତାଙ୍କୁ ଛାଡ଼ିକି ପଳଉଛନ୍ତି ଲଭ୍ କେସ୍ରେ। ଭାଇ, ଆପଣମାନେ ଯଦି ଲଭ୍ କରୁଛନ୍ତି ନା, ଆପଣମାନେ ଫାଷ୍ଟ କ୍ୟାରିୟର ଦେଖନ୍ତୁ, ତାପରେ ଲଭ୍ କରନ୍ତୁ। ଯଦି ଆପଣମାନେ କ୍ୟାରିୟର ଛାଡ଼ିକି ଆପଣମାନେ ଲଭ୍ କରିବେ ନା, ସେତେବେଳେ ଆପଣ ବହୁତ ହଇରାଣ ହେବେ। କାହିଁକି? ଯଦି ଆପଣଙ୍କ ତ ପଇସା ନଥିବ ନା, ସେ ଝିଅ ତୁମ କତିରେ କେବେ ହିଁ ରହିବନି। ସବୁବେଳେ ତୁମ ଦୁଇ ଜଣ ଭିତରେ ଝଗଡ଼ା ହେବ। ଝଗଡ଼ା ହେଲା ପରେ ତାପରେ ଡିଭୋର୍ସ ହେଇକି ତାପରେ ସିଏ ତା ରାସ୍ତାରେ, ତମେ ତମ ରାସ୍ତାରେ, ତାପରେ ତମେ ସାରା ଜୀବନ କଷ୍ଟ ପାଇବ। ଯଦି ଗୋଟେ ପୁଅ ହାର୍ଟଲି ଭଲ ପାଉଥିବ ନା, ସେ ବ୍ରେକଅପ୍ ହେଲା ପରେ ବହୁତ କଷ୍ଟ ପାଏ। ମୁଁ ସେଇଥିପାଇଁ ସବୁ ପୁଅମାନଙ୍କୁ କହୁଛି, ଫାଷ୍ଟ ଆପଣ କ୍ୟାରିୟର ଦେଖନ୍ତୁ, ତାପରେ ଲଭ୍ କରନ୍ତୁ। ଯଦି ଆପଣମାନେ କ୍ୟାରିୟରକୁ ପଛରେ ପକେଇ ଆପଣମାନେ ଲଭ୍ କରୁଛନ୍ତି ନା, ବହୁତ ଆଗକୁ ହଇରାଣ ହେବେ। ସେଥିପାଇଁ କହୁଛି ସବୁ ଭାଇମାନଙ୍କୁ, ସବୁ ଛୁଆମାନଙ୍କୁ, ଆପଣମାନେ ଫାଷ୍ଟ କ୍ୟାରିୟର ଦେଖନ୍ତୁ, ତାପରେ ଲଭ୍ କରନ୍ତୁ। ଆପଣ ଦେଖିଥିବେ ଆଗରୁ ଫେସବୁକ୍ ଥିଲା, ସେଇଟାରେ ବି ଭଲ ପାଇକି ବାହା ହେଉଥିଲେ, ସେଟାରେ କମ୍ ମାନେ ଭଲ ପାଇକି ବାହା ହେଉଥିଲେ। ଏବେ ଗୋଟେ ଇନଷ୍ଟାଗ୍ରାମ ଆଇଲା ଏମିତି, ସେଟାରେ ବହୁତ ସାରା ଛୁଆ ଏବେ ଯାଇକି ଲଭ୍ ରିଲେସନ୍ ରହୁଛନ୍ତି। ଆଜି ଏକୁ ଛାଡ଼ୁଛନ୍ତି, କାଲି ତାକୁ ଧରୁଛନ୍ତି, ଏଇଭଳିଆ ସବୁ ଇନଷ୍ଟାଗ୍ରାମରେ ଏବେ ଚାଲୁଛି। ଆଉ ଆପଣମାନେ ଯଦି ସେଇ ଇନଷ୍ଟାଗ୍ରାମରେ ଲଭ୍ କରୁଥିବେ, ଏମିତି ସବୁ କାମ କରୁଥିବେ ନା, ଆପଣମାନେ ଜାଣିନଥିବେ ସେ ଇନଷ୍ଟାଗ୍ରାମର ଫିଲ୍ଟର କରାମତି ସବୁ। ଆପଣମାନେ ଯେଉଁ ଝିଅଟାକୁ ଦେଖୁଛନ୍ତି ଏତେ ଗୋରା ଦେଖାଯାଉଛି, ଏତେ ଭଲ ଦେଖାଯାଉଛି ନା, ସେ ସବୁ ଇନଷ୍ଟାଗ୍ରାମର ଫିଲ୍ଟର କରାମତି। ଯେତେବେଳେ ସେ ଫିଲ୍ଟର ହଟିଯିବ ନା, ସେତେବେଳେ ତା ଚେହେରା ତୁମେ ଭଲସେ ଦେଖିପାରିବ। ଆପଣମାନେ କ'ଣ କହୁଛନ୍ତି? ସେ ଝିଅଟା ଭଲ ଦେଖାଯାଉଛି, ମାନେ ଏତେ ଗୋରା ଦେଖାଯାଉଛି, ମୁଁ ତାକୁ ଭଲ ପାଇଯିବି, ସେ ଭଲ ଭିଡ଼ିଓ କରୁଛି। ଭାଇ, ଇଏ ସବୁ କିଛି ନୁହେଁ, ଇଏ ସବୁ ଫେକ୍ ଚେହେରା, ଫେକ୍ ଜିନିଷ ସବୁ। ଯଦି ଆପଣମାନଙ୍କୁ କିଏ ସଚ୍ଚା ଭଲ ପାଉଛି ଜାଣିବା ପାଇଁ ଚାହୁଁଛନ୍ତି ନା, ସେଥିପାଇଁ ଆପଣଙ୍କୁ କିଛିଟା ଉପାୟ କରିବା ପାଇଁ ପଡ଼ିବ। ମୁଁ ଆଗ ଭିଡ଼ିଓରେ ବହୁତ ସାରା ଭିଡ଼ିଓରେ କହିଛି, ଆପଣମାନେ ଜାଣିଥିବେ। ଯଦି ତୁମକୁ ସେ ଝିଅ ସଚ୍ଚା ଭଲ ପାଉଥିବ ନା, ସେ ତୁମ କତିରେ ପଇସା ନଥିଲେ ବି ରହିବ, ତୁମ କତିରେ ଗାଡ଼ି ନଥିଲେ ବି ରହିବ, ତୁମ ସହିତ ହାତ ଧରିକି ଚାଲିବ ସବୁବେଳେ। ଆଜିକା ଛୁଆମାନେ କ'ଣ କହୁଛନ୍ତି? ସେ ମୋତେ ଭଲ ପାଉଛି, ସବୁବେଳେ ଫୋନ୍ କରୁଛି, ସବୁବେଳେ ମାନେ ମୋ କଥା ବୁଝୁଛି। ଭାଇ, ସେ ଭଲ ପାଇବାର ସେ ତୁମକୁ ସ୍ୱାର୍ଥ ପାଇଁ ଭଲ ପାଉଛି। ତୁମ କତିରେ ଟଙ୍କା ପଇସା ଥିବ ତ ସେ ଭଲ ପାଉଥିବ। ସେ ଟଙ୍କା ପଇସା ଯେତେବେଳେ ପଳେଇଯିବ ନା, ସେତେବେଳେ ଦେଖିବେ ସେ ତୁମକୁ କେବେ ବି ଭଲ ପାଏନି। ଆଜିକା ବହୁତ ସାରା ଛୁଆଙ୍କୁ ମୁଁ ଦେଖିଛି, ଝିଅଙ୍କର ରିଚାର୍ଜ କରିଦେଉଛନ୍ତି, ଝିଅଙ୍କୁ ମୋବାଇଲ କିଣିକି ଦେଉଛନ୍ତି, ଝିଅଙ୍କୁ ଡ୍ରେସ୍ କିଣିକି ଦେଉଛନ୍ତି। ଭାଇ, ଇଏ ସବୁ ଭଲ ପାଇବା ନୁହେଁ। ସେ ତୁମ ଯେତେ ଦିନ ପର୍ଯ୍ୟନ୍ତ ତାକୁ ଦେଉଥିବ ନା, ସେ ତୁମକୁ ସେତେ ଦିନ ପର୍ଯ୍ୟନ୍ତ ଭଲ ପାଉଥିବ। ଯେତେବେଳେ ପର୍ଯ୍ୟନ୍ତ ତୁମେ ଦବା ଛାଡ଼ିଦେବ ନା, ସେତେବେଳେ ଆଉ ତୁମକୁ ସେ ପଚାରିବନି ଟିକେ ମଳି ଟିକେ। ସେଥିପାଇଁ କହୁଛି, ଆପଣମାନଙ୍କ ଯେତେବେଳେ ପଇସା ଅଛି ଆପଣଙ୍କ ସେ ଝିଅ ରହିବ। ଭାଇ, ସେଥିପାଇଁ ସବୁ ଭାଇମାନଙ୍କୁ କହୁଛି, ପଇସା କମେଇବା ପଛରେ ବୁଲନ୍ତୁ, କେବେ ସେ ଝିଅ ପଛରେ ବୁଲନ୍ତୁନି। ଯଦି ଆପଣଙ୍କ ତ ଆଜି ପଇସା ଅଛି ନା, କାଲି ସେ ଝିଅ ତୁମ କତିକି ନିଶ୍ଚୟ ଆସିବ। ଯେଉଁ ଝିଅ ତୁମକୁ ଭଲ ପାଉଥିବ ନା, ସେ ସବୁବେଳେ ତୁମର ଉନ୍ନତି ଚାହିଁବ, କେବେ ବି ତୁମ କତିରୁ ପଇସା ଚାହିଁବନି। ଆଉ ବହୁତ ସାରା ଝିଅଙ୍କୁ ମୁଁ ଦେଖିଛି, ମାନେ ତାଙ୍କ ଲଭରକୁ ସବୁବେଳେ ଉନ୍ନତି କରିବା ପାଇଁ ଦେଖୁଥିବେ, ସବୁବେଳେ କହୁଥିବେ ତୁମେ ଯାଇକି ଜବ୍ କର, ସବୁବେଳେ କିଛି ପଇସା କମ। ଯେଉଁ ଝିଅମାନେ ତୁମର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ସେଇ ଝିଅ ହାତରେ ତୁମେ ରୁହ, ତୁମର ସେଇଟା ହିଁ ପ୍ରକୃତ ଭଲ ପାଇବା। ଯେଉଁ ଝିଅମାନେ ସବୁବେଳେ ତୁମ ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଝିଅମାନେ ତୁମ ସାଙ୍ଗରେ ଖାଲି ବୁଲିବା ପାଇଁ, ଅୟସ କରିବା ପାଇଁ ଚାହୁଁଛନ୍ତି, ସେ ଝିଅଙ୍କଠୁ ସବୁବେଳେ ଦୂରେଇ ରୁହ। କାହିଁକିନା ସେମାନେ ତୁମ ପଇସା ପ୍ରତି ଆଶା ରଖୁଛନ୍ତି, ତୁମକୁ ସେ ଭଲ ପାଉଛନ୍ତି। ଯେତେବେଳେ ତୁମ ପଇସା ସରିଯିବ ନା, ସେତେବେଳେ ସେ ତୁମକୁ ଗୁଇଠା ମାରି ଦେଇ ପଳେଇବ। ଭାଇ, ବହୁତ ସାରା କେସ୍ ଏଇଭଳିଆ ବି ଆଜିକା ଟାଇମ୍ରେ ହେଉଛି। ସେଥିପାଇଁ ଆପଣ ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ ଆଉ ସେ ଲଭ୍ ଫବ୍ ଚକ୍କରରେ ପଡ଼ନ୍ତୁ ନାହିଁ। କାହିଁକିନା ଏବେକା ଟାଇମ୍ରେ କଳିଯୁଗର ଲଭ୍, ଖାଲି we hotel ଯାଇକି ଯିବେ, ସେକ୍ସ କରିବେ, ତାପରେ ଛାଡ଼ିଦେବେ। ଆଜିକା ଟାଇମ୍ରେ ଏଇଭଳିଆ ସବୁ ହେଉଛି। ସେଥିପାଇଁ କହୁଛି ଆପଣମାନଙ୍କୁ, ସବୁବେଳେ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ ଆଉ ନିଜକୁ ଡେଭଲପମେଣ୍ଟ କରିବା ପଛରେ ଧ୍ୟାନ ଦିଅନ୍ତୁ। କେବେ ସେ ଝିଅ ପଛରେ ବୁଲିକି ଟାଇମ୍ ନଷ୍ଟ କରନ୍ତୁନି। ବହୁତ ସାରା ଝିଅଙ୍କୁ ବି ମୁଁ ଦେଖିଛି, ଭଲ ଭଲ ଛୁଆଙ୍କୁ ବି ଖରାପ କରିଦିଅନ୍ତି। ଯଦି ସେ ଭଲ ପାଠ ପଢ଼ୁଥିବ, ଯଦି ଗୋଟେ ଭଲ ତାର ଲକ୍ଷ୍ୟ ଥିବ କିଛି କରିବା ପାଇଁ, ସେଭଳିଆ ଛୁଆଙ୍କୁ ବି ସେମାନେ ଖରାପ କରିଦିଅନ୍ତି। ସେଥିପାଇଁ କହୁଛି ସବୁ ମୋର ସାନ ଭାଇମାନଙ୍କୁ, ଏବେଠୁ ଆପଣମାନେ ସମ୍ପର୍କ କରନ୍ତୁ। ଆପଣମାନେ ଫାଷ୍ଟ କ୍ୟାରିୟର ଦେଖିବେ, ତାପରେ ଆପଣମାନେ ଲଭ୍ କରିବେ। ଯଦି ଆପଣମାନେ ଏବେ କ୍ୟାରିୟର ଦେଖୁନାହାନ୍ତି, ଆପଣମାନେ ଲଭ୍ ପଛରେ ବୁଲୁଛନ୍ତି ନା, ଆଗକୁ ଆପଣମାନଙ୍କୁ ବହୁତ ତକଲିଫ ସହିବା ପାଇଁ ପଡ଼ିବ, ବହୁତ କଷ୍ଟ ସହିବା ପାଇଁ ପଡ଼ିବ। ଯଦି ଆପଣମାନେ ଲଭ୍ କରିକି ବାହା ହେଇଥିବେ, ଭଲ କ୍ୟାରିୟର ଥିବନି, ଭଲ ଜବ୍ ଥିବନି, ଆପଣଙ୍କ ତ ପଇସା ବି ଥିବନି, ଆପଣମାନେ କ'ଣ କରିବେ? ସେତେବେଳେ ଆପଣ ସ୍ତ୍ରୀକୁ ଶାଢ଼ୀ ଖଣ୍ଡେ ଦେବା ପାଇଁ ବି ପଇସା ମିଳିବନି, ଯଦି ଆପଣମାନେ ଲଭ୍ କରିକି ବାହା ହେଇଥିବେ। ବହୁତ ସାରା ଛୁଆଙ୍କୁ ମୁଁ ଦେଖିଛି, ମାନେ ଲଭ୍ କରିକି ବାହା ହେଉଛନ୍ତି, ଲଭ୍ କରିକି ବାହା ହେଲା ପରେ ତାଙ୍କ ସ୍ତ୍ରୀକି ପୋଷି ପାରୁନାହାନ୍ତି, ତାପରେ ସେ ସ୍ତ୍ରୀ ଆଉ କାହା ସାଙ୍ଗରେ ପଳାଉଛି, ଆଉ କାହା ସାଙ୍ଗରେ ରିଲେସନ୍ ରହୁଛି। ଏଇଭଳିଆ କେସ୍ ବହୁତ ହେଉଛି ଆଜିକା ଟାଇମ୍ରେ। କ'ଣ ପାଇଁ ହେଉଛି ଆପଣମାନେ ଜାଣିଛନ୍ତି? ଭାଇ, ସବୁର ମୂଳରେ ସେଇ ପଇସା। ଭାଇ, ଯଦି ଆପଣମାନେ ଜବ୍ କରିବେନି, ଯଦି ଆପଣମାନେ ପଇସା କମେଇବେନି, ଆପଣ ସ୍ତ୍ରୀକୁ ଭଲସେ ପୋଷି ପାରିବେନି, ଭଲସେ ଖାଇତେ ଗଣ୍ଡେ ଦେବେନି, ଭଲ ପିନ୍ଧତେ ଗଣ୍ଡେ ଦେବେନି, ସେମାନେ ଆଉ କାହା କତିକି ଯିବା ପାଇଁ ଚାହିଁବେ ନା। ତମେ ତାକୁ ସେଇ ଜିନିଷ ଦେଇପାରୁନ, ସେ ଆଉ କାହା କତିକି ଯିବେ। ସେଥିପାଇଁ ଆଜିକା ଟାଇମ୍ରେ ପଇସା ସବୁ କିଛି ମୁଁ ଦେଖିସାରିଲିଣି। ସେଥିପାଇଁ ଆପଣମାନେ ପଇସା କମେଇବା ପଛରେ ବୁଲନ୍ତୁ, ଆପଣମାନେ ଝିଅ ପଛରେ କେବେ ବୁଲନ୍ତୁନି। ଯଦି ଆପଣଙ୍କ ତ ପଇସା ଅଛି ନା, ଭଲ ଗାଡ଼ି ଖଣ୍ଡେ ଅଛି, ଭଲ ଘର ଖଣ୍ଡେ ଅଛି, ଭଲ ଜବ୍ ଖଣ୍ଡେ ଅଛି ନା, ଆପଣଙ୍କ ଘରେ ଝିଅ ଆସିକି ଲାଇନ୍ ଦେବେ ବାହା ହେବା ପାଇଁ। ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯାହା କତିରେ ଅଛି ନା, ତାଙ୍କୁ ଝିଅ ଖୋଜିବା ପାଇଁ ମିଳୁନି, ତାକୁ ଆସି ଝିଅ ଦେଇକି ଯାଉଛନ୍ତି। ଆଜିକା ଟାଇମ୍ରେ ଗୋଟେ ଗୋଟେ ଲୋକ 2-3 ଲକ୍ଷ ଲେଖାଏଁ ପ୍ରାଇଭେଟ୍ ଜବ୍ରେ କମାଉଛନ୍ତି, ତାଙ୍କୁ ଝିଅ ମିଳୁନାହିଁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ମାନେ 50,000 ଟଙ୍କା କମାଉଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଝିଅ ମିଳିଯାଉଛି। ବୁଢ଼ା ହଉ କୁଜା ହଉ, ତାଙ୍କୁ ଝିଅ ସାଙ୍ଗେ ସାଙ୍ଗେ ମିଳିଯାଉଛି। ସେଥିପାଇଁ ଆପଣମାନଙ୍କୁ ସବୁବେଳେ କହୁଛି, ପଇସା କମେଇବା ପଛରେ ବୁଲନ୍ତୁ, ନିଜ କ୍ୟାରିୟର ଦେଖନ୍ତୁ। ଫାଷ୍ଟ ଆପଣମାନେ କ୍ୟାରିୟର ଭଲସେ ଗଢ଼ନ୍ତୁ, ତାପରେ ଆପଣ ବାହା ହେବେ, ଲଭ୍ କରିବେ, ସବୁ କରିବେ। ଯଦି ଆପଣମାନେ ଏଇ ଭିଡ଼ିଓଟା ଦେଖିଲା ପରେ ଯଦି ଆପଣମାନେ ସୁଧରିବା ପାଇଁ ଚେଷ୍ଟା କରିବେ ନା, ଆପଣ ଲାଇଫ୍ରେ କିଛି ବି କରିପାରିବେନି ଭାଇ। ସେଥିପାଇଁ ଆପଣମାନଙ୍କୁ ସବୁ ଭାଇମାନଙ୍କୁ କହୁଛି, ଏ କଳିଯୁଗର ଲଭ୍ ପଛ ଛାଡ଼ିକି ନିଜ ଲାଇଫ୍ ବଢ଼ନ୍ତୁ ଆଉ ନିଜେ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଏବେ କରିବେନି ନା, ଆଗକୁ ବହୁତ ହଇରାଣ ହେବେ, ବହୁତ କଷ୍ଟ ପାଇବେ। କାହିଁକିନା ଏଇ ଭିଡ଼ିଓଟା ଆଣିବାର କାରଣ, ଆଜିକା ଜେନେରେସନ୍ ଯାହା ସବୁ ଘଟୁଛି, ଯାହା ସବୁ ହେଉଛି, ସେଥିପାଇଁ ଏ ଭିଡ଼ିଓଟା ମୁଁ ଆଣିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ବି ଭଲ ନ ଲାଗିଥିବ, ଆପଣମାନେ କହି ବି ପାରିବେ କମେଣ୍ଟ ମାଧ୍ୟମରେ, ମୋର କିଛି ଆପତ୍ତି ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତଳେ ଯେଉଁ ସବସ୍କ୍ରାଇବ୍ ଚିହ୍ନ ଅଛି, ସବସ୍କ୍ରାଇବ୍ କରିକି ଯିବେ ଆଉ ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦେବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।